ହ୍ୟାଲୋ, ନମସ୍କାର। ମୋର ତ କ୍ୟାମେରା ନାହିଁ, ଆପଣ ଜାଣିଥିବେ, ମୁଁ ମୋବାଇଲରେ ହିଁ ଭିଡ଼ିଓ କରେ। ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସମାଜ ବିଷୟରେ କିଛି ନଲେଜ ଜଣାଇବା। ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସତ କଥା ସବୁ କିଛି ଜଣାଇବା, ତାପରେ ଯାଇକି ଲାଇକ୍ ଭ୍ୟୁ ଅଛି। ମୁଁ ଆଜି କହିବାକୁ ଯାଉଛି, ଯେତେବେଳେ ଗୋଟେ ମହିଳା ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ସେତେବେଳେ ମହିଳା ପାଇଁ ପୋଲିସ ଷ୍ଟେସନ୍ ଅଛି, ମହିଳା କୋର୍ଟ ଅଛି, ମହିଳା ପାଇଁ ସବୁ କିଛି ଅଛି। ମହିଳା ଯାହାକୁ ବି ମିଛରେ ହେଉ ସତରେ ହେଉ କହିଦେବ ଏ ଡୋମେଷ୍ଟିକ୍ ଭାୟୋଲେନ୍ସ ମୋ ଉପରେ ହେଉଛି ତା ସ୍ୱାମୀ ନାଁରେ, ତା କଥା ସମସ୍ତେ ବିଶ୍ୱାସ କରିବେ, କିନ୍ତୁ ପୁରୁଷ କଥା କେହି ବି ହେଲେ ବିଶ୍ୱାସ କରିପାରିବେନି। ଯଦି ତୁମେ ଗୋଟେ ମହିଳାକୁ ଭଲ ପାଉଛ, ତା ସହିତ ରିଲେସନ୍ ରଖୁଛ, ବିବାହ ପ୍ରତିଶ୍ରୁତି ଦେଉଛ, କିନ୍ତୁ ବିବାହ କରୁନା, ତା ସହିତ ଛଳନା ଧୋକା କଲେ ବି ତା'ର ସେକ୍ସନ୍ ଅଛି, IPC section 376 ଏବଂ 420 ଅନୁସାରେ ତୁମେ ନିହାତି ଦଣ୍ଡ ଭୋଗିବ। କିନ୍ତୁ ମହିଳା ଯେତେବେଳେ ଜଣେ ଧରା ପଡ଼ିଯାଉଛି, କିଛି ଭୁଲ କରୁଛି, ସେ ମିଛ କହିକିରି ବି ମଧ୍ୟ ଗୋଟେ ସ୍ୱାମୀକୁ ଫସେଇ ଦେଉଛି, ଗୋଟେ ପୁରୁଷକୁ ଫସେଇ ଦେଉଛି, ତା କଥା ବି ସମସ୍ତେ ବିଶ୍ୱାସ କରୁଛନ୍ତି। କିନ୍ତୁ ଗୋଟେ ପୁରୁଷ ପାଇଁ କ'ଣ ଅଛି? କିଛି ନିୟମ କାନୁନ ନାହିଁ, କୌଣସି ବି ସେକ୍ସନ୍ ନାହିଁ। ସତରେ ପୁରୁଷ ପାଇଁ କିଛି ସେକ୍ସନ୍ ନାହିଁ, ଆଇନ କାନୁନ କିଛି ନାହିଁ, ପୁରୁଷ କୋର୍ଟ ବି କିଛି ନାହିଁ। କେବଳ ଦିଲ୍ଲୀରେ ଗୋଟେ NGO ସଂସ୍ଥା ଅଛି, ଯାହା ପୁରୁଷମାନଙ୍କୁ ଡୋମେଷ୍ଟିକ୍ ଭାୟୋଲେନ୍ସ ଯେତେବେଳେ ମହିଳାମାନଙ୍କ ବିରୁଦ୍ଧରେ ସ୍ୱର ଉଚ୍ଚାରଣ କରିବା ପାଇଁ ସଂସ୍ଥା ଗୋଟେ ଅଛି, NGO ସଂସ୍ଥା। ସେ ନମ୍ବରକୁ କଲ୍ କଲେ ଆପଣ ସେ ହିଁ କିଛି ମତାମତ ଦେବ ଏବଂ ସେ ହିଁ କିଛି ସାହାଯ୍ୟ କରିବ।